ହେଲା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। I Hope କି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେହେତୁ ସାବିତ୍ରୀ ଓଷା, ତ ଦେଖନ୍ତୁ, ଆମର ଏଠି ଚଉରା ପାଖରେ ପୂଜା ହୁଏ। ଆପଣମାନଙ୍କର କେଉଁଠି ପୂଜା କରୁଛନ୍ତି, କମେଣ୍ଟରେ କହିବେ। ଦେଖନ୍ତୁ, ଆମର ଏଇଠି ସବୁ ରେଡ଼ି ସରିଲାଣି, ଖାଲି ପୂଜା ହେବ। ଦେଖନ୍ତୁ, ଏ ହେଲା ଆମ ଚାରି ଜଣଙ୍କର ଶାଢ଼ୀ। ଦେଖନ୍ତୁ, କାହା ଶାଢ଼ୀ ଭଲ ଲାଗୁଛି କହିବେ। ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେବ। ଦେଖନ୍ତୁ, ଇଏ ହେଲେ ସାବିତ୍ରୀ ସତ୍ୟବାନ। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେବ। ଦେଖନ୍ତୁ, ସାବିତ୍ରୀ, ବର୍ତ୍ତମାନ ସାବିତ୍ରୀ ଧୁଆ ହେଉଛନ୍ତି, ସାବିତ୍ରୀ ସତ୍ୟବାନ।
ଧାନ ପାଣି।
ଆଗକୁ ଥୁଇନୁ। କଳସ ହେଇଯିବନି, କଳସ ଲଗା ହବ।
ଚଉରା।
କଳସ ଛୁରୀ।
ଏପଟୁଆ ଢାଳୁନୁ, ଉଲ୍ଟା।
ସେପଟୁଆ ତ ପଳିତା ପୁରେଇଛି, ସେଇଥିପାଇଁ ସେପଟା ଢାଳିଲିନି।
କଳା ଆଣିଛି।
ଖାଇନି ବଳ।
ସାଢ଼େ ବୁଲେଇ ଦେଲି।
ଦେଖ, କଳସ ବସିବ ବର୍ତ୍ତମାନ।
ହେଇ ବାଡ଼ି। ଅଳ୍ପ ପାଣି ସେ ପାଣି ହେଇଯିବ ନା ରହିବ ସେ? ଆଉ ଟିକେ ତେଲ ପକେଇ ପୁଣି ଚନ୍ଦନ ଗୋଲାଇ।
ମୋ ହାତରେ ତେଲ, ମୋ ହାତରେ ତେଲ ଲାଗିଛି। ତେଲ ପକେଇ ଚନ୍ଦନ କଲେ ମୋ ହାତରେ ଲାଗିଛି ତେଲ। ତମର କାଇଁ ନା?
ସେ ଜରି ଭିତରେ ସବୁ, ଜରି ଭିତରେ ସବୁ। ଗୁଆ ଆଣିଛୁ?
କିରେ, ନା, ବଦେଇକି ଡାକୁନ୍ତି, ଗୁଆ ଆଣିବ।
ବଦେଇ କୁଆଡ଼େ ଶାଢ଼ୀ ପିନ୍ଧିକି ଗଲା।
ନା।
ହୁଁ।
ଡାକ ଡାକ, ଗୋଟେ ଗୁଆ ଆଣିବ।
ଗୋଟେ ଗୁଆ ହେଇ ଛଡ଼ିଯିବ। ସେ କୁଆଡ଼େ ଯାଇ ପଳେଇଲାଣି।
ହୁଳୁ ହୁଳୁ ପକଉନା, ପକାବ ଟିକେ। ହୁଳୁ ହୁଳୁ ପକାବ।
କ'ଣ ଗୋଟେ ଗୋବର ଟିକେ ଆଣିବା। ଗୋବର ଗୋବର ଇଏ କ'ଣ ଧୂପ ଆଡ଼େ କରିବନି। ଧୂପ ଆଡ଼େ ଯିବି।
ଧୂପକାଠି ଗୁଞ୍ଜା ଅଛି ସେଇଠି କରେ।
ନାଇଁ ନାଇଁ, ସବୁ ଗୁଞ୍ଜି ହବନି।
ଏତେ କାଇଁ ଲଗେଇବୁ? ସରିଗଲେ ଲଗେଇବୁ ନା।
ଗୋଟାଏ ଲଗେଇବି।
ନାଇଁ ତ, ଦି ତିନିଟା ଖଣ୍ଡେ ଫୁଟା।
କୋଉ କୁଟା?
ଶାଢ଼ୀ ପିନ୍ଧିକି ଆସି ପୂଜା କରେ।
ଶାଢ଼ୀ କଣ?
ଶାଢ଼ୀ ଆଉ ପିନ୍ଧା ହବନି। ଘୋରନ ସେ ପତର କାହିଁ ଆଣିଥିଲେ? ମାଛି ବହୁଛନ୍ତି।
ଏ ଘୋରା ଭୋକ ଘୋରଉନା।
ବହୁତ ଲାଜ ଲାଗିବା କଥା।
ହେଇ ଆଇ ବାଡ଼ି।
ମୋତେ ସେ ଝୁଣା ଆଣିଦବା, ମୁଁ ଝୁଣା ଡବାଟା ଆଣିବି। ଖାଲି ପତାଟା ନେଇ। କୋଉ ଗଛରେ ସେଇଟା ଇଏ ତ ହଉନି। ବଦେଇ ଗଲା କୁଆଡ଼େ? ବଡ଼ଦେଇ।
ଏମିତି ହଉଛନ୍ତି।
ଖାଇଦଉଛୁ କଣ?
ପଳେଇ ଗଲି।
ପୂଜା ହବ ନା ଗୁଲୁ? ସେ ତୁ ଏକାଟା ସବୁ ଗଲ। ଗୁଲୁ, ତୁ ଗଲୁ।
ଓଇ ଦେଖ, ତାକୁ ଦେଇଥିଲୁ କଣ?
ତାକୁ ଦେଇଛ କଣ ପାଇଁ ଗଲା?
କଣ ଦେବି?
ଆଉ ଦେଖିକି ନାଟକ କାଇଁ ନଗୁଛୁ?
ସେଠିକି ଯାଅ, ଏଠିକି ଆସିବନି।
ନା, ତୁ ଆମର ଏଇଠି ରହ। ବର୍ଦି ସରିଗଲା?
ନା, ଆଉ ଯଦି କହିଲା।
ମୋ ପାଇଁ ରଖିଛ? ଆଉ ମୁଁ ଯାଉଛି, ରହ, ସେ ତୁ କରିବୁ, ମୁଁ ଯାଉଛି।
ବାତା ପୁରେଇ ଦେ।
ଏଇଟା
ମୁଁ ଠିକ ଜମା ବସି ପାରୁନି, ମୁଁ ସେପଟକୁ ଯାଇ।
ପୋକ ବା ଏଇ ଯୋଉ ଇଏ କରିବନି ଦେଇ।
ଫାଷ୍ଟରୁ ପୁଣି କଟେଇ କରି ଫାଷ୍ଟରୁ।
ବୁଲଉନୁ, ସେମିତି ନୁହଁ ବେ। ଏମିତି ବୁଲଉନୁ। ହଁ।
ଲିଚି ଛଡ଼ା ଅଛି।
ନାଇଁ ନାଇଁ, ଗୁଡୁ ରଖ।
ଖାଉଛ?
ନାଇଁ, ପୂଜା ହବ।
ପୂଜା କରୁଛ?
ଏ ଗୁଲୁ, ଛଡ଼େଇଲୁ। ହଁ, ମନ୍ଦିର ନେ।
ସେପଟୁ ଯା, ସେପଟୁ ଯା।
ଏ ଛଡ଼େଇ
ପୁରା ଛଡ଼େଇ ପାରିବିନି।
ମୁଁ ନେ ନେ, ମୁଁ କରିଛି, ଖାଲି ବୁଲା। ଠାକୁର ପୂଜା ହବ ତ ଲିଚି ଖାଇବାକୁ ଭଲ। ଛାଡ଼ିନି ତ।
ଆଡ଼େ ବୁଣିବୁଣି ହେଇଛି ସେଠି।
ପିଜୁଳି ପୋକ ଚଉରା ଉପରେ ବହୁତ ଠାକୁର ବଇଛନ୍ତି ତଳକୁ। ମା ଦେଇ କଣ କହୁଥିଲେ? ଦେଇ କଣ କହୁଥିଲେ?
ନେଇଯା, ନେଇଯା।
ଶୀଘ୍ର।
ଗୁଲୁ, ପୂଜା ହବ, ଦୂରେଇ ଦେଖା।
ଯା ଧରିବି ସବୁ।
ସାବିତ୍ରୀ କହିଲେ ଗୋସାଇଁ କି ପୁଣ୍ୟ କରିଥିଲି ମୁହିଁ, ଦେଖିଲି ତୁମକୁ ନୟନ ଧନ୍ୟ ହୋଇଲି ଏ ଜୀବନେ।
ମୁଁ ତାକୁ
ଛାଡ଼ିଯିବା ପାଇଁ ମନ ତ ମୋର ବଳୁ ନାହିଁ, ସେ ପାଇଁ ଚାଲିଛି ମୋ ପଛେ, ଦୋଷ ଦେଉଛ ତୁମ ନିଚେ। ଶୁଣି ଆନନ୍ଦ ଯମଦେବ କହିଲେ ଆନ ବର ମାଗ, ଅତଏବ ମୋର ପ୍ରାଣ ବିନା ଯେ ବର ମାଗ ହେବ।
ତୁ ସେଇଠି ବସ।
କଣ?
ପଛରେ।
ପ୍ୟାଣ୍ଟ
ଦେଖାଯାଉନି କିଛି।
ଭଲେ।
ଇଆଡକୁ ଠିଆ ହଉନୁ, ସବୁ ଦେଖୁନୁ।
ଶୋଭେ ନା ତୁମଠାରେ ରୋଷ।
କିଛି ଦେଖାଯାଉନି।
ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମେ ଯେବେ, କି ଯଶ ଅରଜିବ ତେବେ। ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ସତ୍ୟବାନ ନିରେଖି ସାବିତ୍ରୀ ବଦନ କହିଲେ, ଏତେ ବେଳ ମୁହିଁ ଶୋଇ ରହିଲି କାହିଁ ପାଇଁ? ନ ପାଇ ଆମର ବାରତା କି କରୁଥିବେ ପିତା ମାତା? ଆମ୍ଭର ପଥେ ସୁକୁମାରୀ ଆସ ମୋ ବାମ କର ଧରି। ଏ ବନ ମୋର ପରିଚିତ, ପଥ ଯେ ହେବ ଅନୁମିତ। ସାବିତ୍ରୀ କହିଲେ, ହେ ନାଥ, ଆଜି ମୋ ପଥ ଆଲୋକିତ। ତୁମେ ମୋ ସୀମନ୍ତରେ ଜହ୍ନ ଚାନ୍ଦିନୀ, ତୁମେ ମନ ବନ। ଏ ବନେ ନାହିଁ ତେଣୁ ଭୟ, ମୋ ପାଇଁ ନ ହୁଅ ଅଥୟ। ତୁମକୁ ପାଇଛି ମୁଁ ଫେରି, ଆଉ କାହାକୁ ଯିବି ଡରି? ସେ ବନ ପଥରେ ଦମ୍ପତି ଚଳିଲେ ଆନନ୍ଦରେ ଅତି। ପ୍ରବେଶ ହେଲେ ଆଶ୍ରମରେ, ଆଶ୍ରମେ ଆନନ୍ଦ ଯେ ଝରେ। ରାଜ୍ୟ ପ୍ରାପ୍ତିକୁ ଚକ୍ଷୁ ପ୍ରାପ୍ତି ଦ୍ୟୁମତ୍ସେନ ତ ସତୀ। ପୁଅ ବୋହୂଙ୍କୁ ଦେଖି ପାରି ଆନନ୍ଦେ ଲୁହ ଗଲା ଝରି। ଆଶ୍ରମବାସୀ ଗଲେ ଘେରି, ବୁଝିଲେ ସମସ୍ତ ପଚାରି। ସାବିତ୍ରୀ କହିଲେ ବୁଝାଇ, ଯମଙ୍କ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ, ସଭିଏଁ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଛୁଳି। ତହୁଁ ରାଜ୍ୟକୁ ଫେରିଗଲେ, ଦ୍ୟୁମତ୍ସେନ ରାଜା ହେଲେ। ଯୁବରାଜ ସେ ସତ୍ୟବାନ କିଣିଲେ ପ୍ରଜାକୁଳ ମନ। ଗୁଲୁ, ସେ ଲଗେଇବ, ତୁ ଲଗେଇବ, ମଞ୍ଜି ଗଛ ହେଇଯିବ ମଞ୍ଜି। ତହୁଁ ରାଜ୍ୟକୁ ଫେରିଗଲେ, ଦ୍ୟୁମତ୍ସେନ ରାଜା ହେଲେ। ଯୁବରାଜ ସେ ସତ୍ୟବାନ କିଣିଲେ ପ୍ରଜାକୁଳ ମନ। ରାଜ୍ୟବାସୀ ହେଲେ ସାବିତ୍ରୀ ଅମର କାହାଣୀ।
ପୁରା ମିଠା।
ଦେଖନ୍ତୁ, ବର୍ତ୍ତମାନ ଆମର ପୂଜା ପାଇଁ ପ୍ରସାଦ ପ୍ରସ୍ତୁତ ହେଇଗଲା। ମୁଁ କହିବିନି ମୋ ଶ୍ୱଶୁରଙ୍କ ନାଁ ତ, ମୁଁ ସେଥିପାଇଁ ପ୍ରସାଦ କହୁଛି।
ବର୍ଦି ଆସ।
ଗୋଡ଼ଟା କହିଲେ।
ହଉ, ପକଉନା ଆଉ।